ଜୟ ଜଗନ୍ନାଥ। ମୁଁ ଚିନ୍ମୟ। ମୋ ସାଙ୍ଗରେ ମୋର ପୁରୀ ଓକିଲ ସଂଘର ବରିଷ୍ଠ ଏବଂ ମୋର ସାନ ଭାଇ ଏବଂ ମୋର ଆତ୍ମୀୟମାନେ ଅଛନ୍ତି। ଆଜି ଆମେ ସିଂହଦ୍ୱାର ଥାନା ଅଛୁ। ସିଂହଦ୍ୱାର ଥାନାକୁ ଆସିଥିଲୁ। ବହୁତ ଗୁଡ଼ିଏ ଅଭିଯୋଗ ସମ୍ବଳିତ ଦସ୍ତାବିଜ ସହ ମୋ ବାରର ଆମର ପୂର୍ବତନ ସାଧାରଣ ସମ୍ପାଦକ ବିଭୂତି ଭାଇ ଅଛନ୍ତି। ବିଭୂତି, ଆପଣ ଆସିଥିଲେ ଆଜି ସିଂହଦ୍ୱାର ଥାନାକୁ, କ'ଣ ପାଇଁ ଆସିଥିଲେ? ଲୋକ ଟିକେ ଜାଣିବା ଦରକାର ଯେ ପୁରୀର ଅଧିବକ୍ତା ମହାସଂଘ, ଆଇନଜୀବୀ ମହାସଂଘ, ସେମାନେ ମଧ୍ୟ ଅନ୍ୟାୟକୁ ବିରୋଧ କରିବା ଆରମ୍ଭ କଲେଣି।
ଶୁଣନ୍ତୁ, ଆଜିକି ତ 2 ବର୍ଷ ହେବ କୋଭିଡ଼ ଚାଲିଛି, କରୋନା ଚାଲିଛି। କରୋନା ମହାମାରୀ ସମୟରେ ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନ କଥା ମାନି ଆମେ ପୁରୀବାସୀ ଏବଂ ସମଗ୍ର ଜଗନ୍ନାଥ ପ୍ରେମୀ ସବୁକିଛି ନିୟମ କାନୁନ ମାନୁଥିଲେ। ଆପଣଙ୍କର କାଲି ଯେଉଁ ରଥଯାତ୍ରା ଘଟିଲା, ତା ପୂର୍ବରୁ ଜିଲ୍ଲାପାଳ ମହୋଦୟ କହିଲେ ଯେ କୌଣସି ହୋଟେଲ ଲଜିଂରେ କେହି ରହିପାରିବେନି, ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛୁ। କିନ୍ତୁ ଆପଣ ଦେଖିବେ, ରଥଯାତ୍ରା ସମୟରେ କେତେକ ଉତ୍ତରପ୍ରଦେଶ ଲୋକ, ବଙ୍ଗାଳୀ ଲୋକ, ଜମି ମାଫିଆ, ଖଣି ମାଫିଆ, ଫିଲ୍ମ ବାଲା, ମଲ୍ ମାଲିକ, ଆପଣଙ୍କର ମାନେ କୋଉଠୁ ସେ ପାସ୍ ପାଇଛନ୍ତି, ତାଙ୍କର ମନ୍ଦିରରେ କାର୍ଯ୍ୟ କ'ଣ, ମନ୍ଦିରରେ ମହାପ୍ରଭୁଙ୍କର ସେବା କ'ଣ, ସେ କିଛି ନାହିଁ, କିଛି ଜାଣନ୍ତିନି ବି।
ମଲ୍ ମାଲିକ। ଜାଣନ୍ତିନି।
ଆସି ଏଠି ବସି ଦର୍ଶନ କରୁଛନ୍ତି। କିନ୍ତୁ ଦେଖନ୍ତୁ, ସରକାରଙ୍କର ଏବଂ ପ୍ରଶାସନର ସବୁ ନିୟମ ମାନି ଯେଉଁମାନେ ପୁରୀ ଅଧିବାସୀ ଆଜି 2 ବର୍ଷ କାଳ ସାକ୍ରିଫାଇସ୍ କରିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ ହଉ, କେହି ଦେଖନ୍ତୁ ଦର୍ଶନ କଲେ ନାହିଁ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆପଣ ଜାଣିଛନ୍ତି ରଥଯାତ୍ରା ସମନ୍ୱୟ ବୈଠକ ପୂର୍ବରୁ ଜିଲ୍ଲା ପ୍ରଶାସନ ପୁରୀର ସମସ୍ତ ଏନଜିଓ ସଂସ୍ଥା ଏବଂ ସମାଜସେବୀମାନଙ୍କୁ ଡାକିକି ଆଲୋଚନା କରନ୍ତି। କାଲି ରଥ କଡ଼ନ ଭିତରେ ଧଳା ଗଞ୍ଜି ପରିହିତ ବହୁତ ଗୁଡ଼େ ଫାଉଣ୍ଡେସନ ସଂଗଠନକୁ ଦେଖା ହେଇଥିଲା। ସେମାନଙ୍କ ବିଷୟରେ କି ଧାରଣା ଅଛି ଆପଣଙ୍କର?
ଶୁଣନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ପୋଲିସ ପ୍ରଶାସନ ଆର ଉତ୍ତର ଭଲ ଭାବରେ ଦେଇପାରିବେ। କେତେ ଗଞ୍ଜି ତିଆରି କରିଥିଲେ, କୋଉଠି ତିଆରି କରିଥିଲେ, କୋଉ ହିସାବରେ ଦେଇଥିଲେ? ଯଦି ଆପଣ ଗଞ୍ଜି ତିଆରି କରିଥିଲେ, ପୁରୀବାସୀ ବି ଗଞ୍ଜି ପଇସା ଦେଇକି ତା ଭିତରେ ବସିଥାନ୍ତେ।
ପଶି ପାରିଥାନ୍ତେ।
ଆଚ୍ଛା, ଆପଣ ଯେଉଁମାନଙ୍କୁ ପାସ୍ ଦେଲେ ସେମାନେ ବାହାର ବ୍ୟକ୍ତି। ଦେଖନ୍ତୁ, ତାଙ୍କର କୋଭିଡ ଟେଷ୍ଟ ହେଇଛି ତ? ଆପଣ ଯେଉଁମାନଙ୍କର ଜଗନ୍ନାଥଙ୍କର କାମ, ମହାପ୍ରଭୁଙ୍କ ଯେଉଁମାନଙ୍କର କାମ, ସେବାୟତ, ପୋଲିସ ଭାଇ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସେମାନଙ୍କର କୋଭିଡ ଟେଷ୍ଟ ହେଇଛି। କିନ୍ତୁ ଯେଉଁମାନଙ୍କୁ ତମେ ମନ ଇଚ୍ଛା କୋଉ ଭଳିଆ ଇଣ୍ଟେନସନରେ ଆପଣ ତାଙ୍କୁ ପାସ୍ ଦେଇଛନ୍ତି, ତାଙ୍କ ସ୍ତ୍ରୀ, ପିଲା, ଭାଇ ଭଉଣୀକୁ ଦେଇଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ ହେଇଛି ତ? ଆଜି ରଥ ପରେ ଯଦି କରୋନା ପୁରୀ ସହରରେ ବ୍ୟାପିବ, ସେଥିପାଇଁ ଦାୟୀ
କିଏ ଦାୟୀ ହେବ? କାହାକୁ ଦାୟୀ କରିବା ଆମେ?
ଆମେ ସେଥିପାଇଁ ସରକାରଙ୍କୁ ଦାୟୀ କରିବୁ, ପୋଲିସ ପ୍ରଶାସନକୁ ଦାୟୀ କରିବୁ, ମନ୍ଦିର ପ୍ରଶାସନକୁ ଦାୟୀ କରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାୟୀ କରିବୁ। ଆଉ ଗୋଟିଏ ଲୋକ ମୁଁ ଆପଣଙ୍କୁ କହିବି, ମୁଁ ବିଶେଷ କରି ପୁରୀବାସୀଙ୍କୁ ଦାୟୀ କରିବି, କାହିଁକିନା ପୁରୀବାସୀ ବହୁତ ସରଳ, ଆଜି ଧୈର୍ଯ୍ୟ ଧରି ମହାପ୍ରଭୁଙ୍କ କାମ ପାଇଁ ଚୁପ୍ ହେଇ ରହିଛନ୍ତି। ମୁଁ ଆଜି ଅନୁରୋଧ କରୁଛି, ପୁରୀବାସୀ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆକୁ ନିନ୍ଦା କରନ୍ତୁ ଏବଂ ଆପଣଙ୍କ ସୋସିଆଲ ମିଡିଆରେ ଆପଣ ଦୃଢ଼ ଉତ୍ତର ଦିଅନ୍ତୁ।
ଧର୍ମ ଧର୍ମ ଦାଣ୍ଡରେ ଅଧର୍ମକୁ ପ୍ରଶ୍ରୟ ଦେବାଟା ହବ ନାହିଁ। ମୋ ସାଙ୍ଗରେ ଅଛି ଅନିଲ ଅଛି, ଅଧିବକ୍ତା ମହାସଂଘର ମୋ ସାନ ଭାଇ, ଏବଂ ତପନ ଅଛି, ମିଥୁନ ଅଛି। ଏମାନେ ସମସ୍ତେ ମୋର ଅନୁଜ ଏବଂ ମୋର ଅତି ପ୍ରିୟ ପାତ୍ର ବି। ଆଚ୍ଛା ଅନିଲ, ବହୁତ ଗୁଡ଼ିଏ ଘଟଣା ତୁ ଉନ୍ମୋଚନ କରିଛୁ, ବହୁତ ଗୁଡ଼ିଏ, ତୋର ଗୋଟେ ସଂଘର୍ଷମୟ ଜୀବନ, ତୁ ଗୋଟେ ଅଲଗା ଟାଇପର ଆଇନଜୀବୀ। ଏସବୁ ଘଟଣା ଦେଖି ସାରିଲା ପରେ କଣ ତୁ ଅନୁଭବ କରୁଛୁ?
ନାଇଁ, ବାଧ୍ୟରେ ଯେତେବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ, ତା ଅର୍ଥ ନୁହେଁ ଯେ ମୁଁ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବି। ଯେତେବେଳେ ଆମର ଆଇନଜୀବୀ ବଡ଼ ଭାଇ ପିକୁ ଭାଇ ଯେତେବେଳେ କହିଲେ ଡବଲ ଡୋଜ୍ ଟୀକା ନେଇଥିବା ଅଧିବାସୀଙ୍କୁ ଛଡ଼ାଯାଉ, ପ୍ରଶାସନ ଛାଡ଼ିଲାନି, ପୁରୀ ସହରବାସୀକି ଛାଡ଼ିଲାନି। ଆଉ ସବୁଠୁ ଦୁଃଖ ପରିତାପର ବିଷୟ, ବଡ଼ ଦାଣ୍ଡ ଯେଉଁଠି ଏବେ ଠିଆ ହେଇଛି ଚିନ୍ମୟୀ, ଦି ସାଇଡ଼ରେ ଘର ଥିବା ଲୋକଙ୍କୁ ବି ବନ୍ଦ କରିଦିଆଗଲା।
ଝରକା ଭିତରେ ଲୋକ କାନ୍ଦିଲେ, ମାଳା ଜପିଲେ, କିନ୍ତୁ ବାହାରେ ଆସିକି
କାନ୍ଦିଲେ। ଏଇଠି ମୁଁ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ, ଦାସିଆ ବାଉରୀ କି ନା, ଖଣି ମାଫିଆକୁ ହଁ। ଦାସିଆ ବାଉରୀ କି ନା, କିନ୍ତୁ ସଙ୍ଗୀତକାରକୁ ହଁ।
ଏଇଟା କି
ତେଣୁ ଏଠି କଣ ଚାଲିଛି? ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ଗୋଟେ ଆଇନ, ଆମ ପାଇଁ ଆଉ ଗୋଟେ ଆଇନ। ମୋ ସାଧାରଣ ଭକ୍ତ ଆଜି କାନ୍ଦୁଛି ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ, କିନ୍ତୁ ପ୍ରଶାସନ ଯୋଉ ନିୟମ କରୁଛି ଆମେ ସ୍ୱାଗତ କରୁଛୁ। କିନ୍ତୁ ନିୟମ କାହା ପାଇଁକା? ଆପଣଙ୍କ ପାଇଁ ଗୋଟେ ନିୟମ, ଆମ ପାଇଁ ଆଉ ଗୋଟେ ନିୟମ, ଦାସିଆ ବାବୁ ପାଇଁ ଗୋଟେ ନିୟମ, ସାଧାରଣ ଭକ୍ତ ପାଇଁ ଆଉ ଗୋଟେ ନିୟମ।
ବଡ ଦୁଃଖର କଥା। ଆରେ ଇଏ ତପନ,
ପୁରୀ ସହରରେ ଆପଣଙ୍କର 144 ଧାରା କର୍ଫ୍ୟୁ ଥାଇ ବାହାର ଲୋକ ପୁରୀ ଭିତରକୁ କେମିତି ପ୍ରବେଶ କଲେ, ତାର ଉତ୍ତର ଦେବେ କି ପୋଲିସ ପ୍ରଶାସନ?
ବହୁତ ଗୁଡେ ଚେକଅପ୍ ଥିଲା, ଚେକ୍ ପୋଷ୍ଟ ବହୁତ ଗୁଡେ।
ବହୁତ ଚେକ୍ ପୋଷ୍ଟ ଥିଲା, କେମିତି ପଶିଲେ ତାର ଉତ୍ତର ଦେବେ କି ପୋଲିସ ପ୍ରଶାସନ? ଯୋଉଟା ପୋଲିସ ପ୍ରଶାସନର ଦାୟିତ୍ୱ।
ବାସ୍, ତପନ, କଣ କହୁଛୁ?
ଶୁଣନ୍ତୁ, ଆ ଦ୍ୱାରା ଯୋଉ କର୍ଫ୍ୟୁ ହେଲା, ଆତଙ୍କବାଦୀ ଆ ଭିତରେ କାହିଁ ନ ପଶିବେ ଅନ୍ୟ ଟାଇମରେ? ଯଦି ଏଡେ ବଡ ରଥଯାତ୍ରା ଆପଣ ସମ୍ଭାଳି ପାଇଲେ।
ହରିୟାଣାର ପୋଲିସ ଭେଷରେ ପୋଲିସ ଆସୁଛନ୍ତି, ପୋଲିସ ଭେଷରେ ଅସାମାଜିକ କାହିଁ ନ ଆସିବେ?
ଆପଣ ସୋସିଆଲ ମିଡିଆରୁ ସବୁ ଉପଯୁକ୍ତ ପ୍ରମାଣ ପାଇପାରିବେ। ଆମ ପାଖରେ ଏଇ ଯୋଉ ସୋସିଆଲ ମିଡିଆ ନୁହେଁ, ବହୁତ କିଛି ପ୍ରମାଣ ଆମ ପାଖରେ ଅଛି, ଆମେ ଦେଇପାରିବୁ।
ଯାହା ପାଖରେ ଯୋଉଠି ଆପଣ ଚାହିଁବେ, ଆମେ ବହୁତ କିଛି ପ୍ରମାଣ ଦେଇପାରିବୁ।
ଆଚ୍ଛା ତପନ, କଣ କହୁଛୁ, କଣ କହିବୁ?
ମୁଁ ତ ପୁରୀବାସୀଙ୍କୁ ଅନୁରୋଧ କରୁଛି, ମୁଁ ବାହୁଡ଼ା ଯିବି, ସୁନାବେଶକୁ ଯିବି, ରଥ ଟାଣିବି। ଆଉ ପ୍ରଶାସନକୁ ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଯଦି ତମର କିଛି କରିବାର ଅଛି କର, ଆମେ ପୁରୀବାସୀ ନୁହଁ କି ଏହାର ଉତ୍ତମ ଜବାବ ଦେବୁ।
କାହିଁକି ନା ଏତେ ଗୁଡେ ଉଦାହରଣ ସତ୍ତ୍ୱେ ତମେ ସାଇଲେଣ୍ଟ ବସୁଛ। ଯଦି କରିବାର ଥିଲା, ଏତେବେଳକୁ ନିଶ୍ଚୟ ଜିଲ୍ଲା ପ୍ରଶାସନ କୌଣସି ନା କୌଣସି ନିଷେଧାଦେଶ କିମ୍ବା କାର୍ଯ୍ୟାନୁଷ୍ଠାନ କରିବା କଥା। କାଲିଠୁ କଣ ସୋସିଆଲ ମିଡିଆରେ କାଲିଠୁ ମିଥୁନ ଆସିଲାଣି, ଏଯାଏଁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନି।
ଗୋଟେ ଜିନିଷ ହେଲା, ଦୁଃଖର କଥା ହେଲା, ପ୍ରଶାସନ ତା ବାଟରେ ସେ ଚଲେଇଛି। ଆଉ ଆମର ପୁରୀ ଦୁଃଖ କଥା ଲାଗୁଛି ଯେ ପୁରୀରେ ଜନତା ବି ଶୋଇଛି ସବୁ ଦେଖିକି ଏପର୍ଯ୍ୟନ୍ତ ହେଲା। ଲାଷ୍ଟକୁ ଆମେ ଗୋଟିଏ ମାଧ୍ୟମ ଦେଖିଲୁ କ'ଣ ନା ଆମେ ଆଇନଜୀବୀ ହିସାବରେ ଆମେ ଲୋକଙ୍କ ପାଇଁ ଲଢ଼ିବୁ।
ଆମର ମୌଳିକତା ବାଧୁଛି।
ଆମେ ଲଢ଼ିବୁ ଲୋକଙ୍କ ପାଇଁକା।
ଆମେ ବୁଦ୍ଧିଜୀବୀ community।
ଆମେ ଲଢ଼ିଛୁ। ବାହୁଡ଼ା କେମିତି ଆମର ଟିକେ ଦେଖିବା ପାଇଁ ଆଶା ଅଛି, ସେଇଟା ବି ଦେଖିବୁ।
ବହୁତ ଗୁଡେ ବୟସ୍କ ବୁଢା ବୁଢୀ ରହିଛନ୍ତି, କାନ୍ଦିଛନ୍ତି କାଲି।
ଆପଣ ମନ୍ଦିର ଦଙ୍ଗା ସମୟରେ ଯୋଉଭଳି ଭାବେ ସିସିଟିଭି ଯାଞ୍ଚ କରିକିରି ଆପଣଙ୍କର ଲୋକମାନଙ୍କୁ ଆରେଷ୍ଟ କଲେ,
365 ଜଣଙ୍କ ତାଲିକା ପ୍ରକାଶ କରିଦେଇଥିଲେ।
ହଁ, ନିର୍ଦ୍ଦୋଷୀ ମାନଙ୍କୁ ଆରେଷ୍ଟ କଲେ। ତେଣୁ ଆମର ଅନୁରୋଧ, ଆମେ ଶୁଣନ୍ତୁ, ଆମେ ଆପଣଙ୍କର ଆପଣ ସବୁ ନିୟମ ମାନିବୁ, ଆମେ ସବୁ ମାନୁଛୁ, ମାନିବୁ ମଧ୍ୟ, କିନ୍ତୁ ମହାପ୍ରଭୁଙ୍କ କାମରେ ଆମର କେହି ବ୍ୟାଘାତ ସୃଷ୍ଟି କରିବୁନି।
ଯାଞ୍ଚ କଣ କରୁଛନ୍ତି?
କିନ୍ତୁ ମୋର ଅନୁରୋଧ, ଆପଣ ସେଇଭଳି ନିରପେକ୍ଷ ହୁଅନ୍ତୁ ଏବଂ ସିସିଟିଭି ଯାଞ୍ଚ କରି ସେ ଯିଏ ହଉ
ନିରପେକ୍ଷ ହୁଅନ୍ତୁ। ନିରପେକ୍ଷ ଏବଂ ଯୋଉ ନିୟମ ଆପଣ ପ୍ରତିଷ୍ଠା କରୁଛନ୍ତି, ସେଇ ନିୟମକୁ ଆପଣ ନିଜେ ମାନନ୍ତୁ।
ଆଉ ଆପଣ କୋଉମାନଙ୍କୁ କୋଉମାନଙ୍କୁ ପାସ୍ ଦେଇଛନ୍ତି, କୋଉ ଆଧାରରେ ପାସ୍ ଦେଇଛନ୍ତି, ଆଉ କେତୋଟି ପାସ୍ ଦେଇଛନ୍ତି, କାହା କାହାକୁ ଦେଇଛନ୍ତି, ଆମର ତାର ପ୍ରମାଣ
ନା କଣ? ବାସ୍।